ନାଉଗାଁ ବ୍ଲକ କଂଗ୍ରେସ ପକ୍ଷରୁ ତୈଳଦର ବୃଦ୍ଧି ପ୍ରତିବାଦରେ ତୈଳପମ୍ପରେ ଧାରଣା। ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଅପରାଗ କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡି ସରକାରଙ୍କ ମନମୁଖୀ କର ଆଦାୟ ଫଳରେ ତୈଳ ଦର, ରନ୍ଧନ ଗ୍ୟାସ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ଦର ଆକାଶ ଛୁଆଁ ବୃଦ୍ଧିକୁ ବିରୋଧ କରି ନାଉଗାଁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ସଭାପତି ଶ୍ରୀ ନିରଞ୍ଜନ ବେହୁରାଙ୍କ ନେତୃତ୍ୱରେ ବ୍ଲକରେ ଥିବା ଦୁଇଟି ତୈଳପମ୍ପ ଆଗରେ ସାଙ୍କେତିକ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। କରୋନା ମହାମାରୀ ଦେଶର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଥିବା ବେଳେ ଲକଡାଉନ ଏବଂ ସଟଡାଉନ ଫଳରେ ଲୋକମାନଙ୍କ ରୋଜଗାର ଛଡ଼ାଇ ନେଇ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ଦୁର୍ଦିନ ସମୟରେ ସରକାର ବାଡ଼ ସାଜି ଫସଲ ଖାଉଥିବା ଦେଶବାସୀଙ୍କୁ ଚକିତ କରିଛି। ସରକାର ଏ ସମୟରେ ଦରଦାମ ନିୟନ୍ତ୍ରଣ କରିବା ବଦଳରେ ଶିଳ୍ପପତି ଏବଂ ପ୍ରଭାବଶାଳୀମାନଙ୍କ ହାତରେ ଦେଶକୁ ଲୁଟିବାରେ ଲାଗିଛନ୍ତି, ଯାହାଫଳରେ ସାଧାରଣ ଜନତା ତୈଳ ଦର ୧୦୦ ପାର, ଖାଇବା ତେଲ ଦର ୨୦୦ ପାର, ରନ୍ଧା ଗ୍ୟାସର ଦର ୯୦୦ ଟଙ୍କା ଦେଇ କିଣିବା ବର୍ତ୍ତମାନ ପରିସ୍ଥିତିରେ ଚଡ଼କ ପଡ଼ିଲା ପରି ଲାଗୁଛି। ଏହି ପରିସ୍ଥିତିରେ ବ୍ଲକ କଂଗ୍ରେସ ପକ୍ଷରୁ ବିଚିତ୍ରାନନ୍ଦ ଲେଙ୍କା, ଧୁଶାସନ ନାୟକ, ବେଣୁଧର ସ୍ୱାଇଁ, ବିନୟଭୂଷଣ ମହାପାତ୍ର, ନୃସିଂହ ନାୟକ, ଜନ୍ମେଜୟ ନାୟକ, ମନୋଜ ଦାସ, ଦୋଳଗୋବିନ୍ଦ ରାଉଳ, ରୋହିତ ପରିଡ଼ା, ବାଂଶ ସରପଞ୍ଚ ସନ୍ତୋଷ ଦାସ, ରୋହିଆ ସରପଞ୍ଚ ଶିବପ୍ରସାଦ ନାୟକ, ସଭ୍ୟ ପଦ୍ମଚରଣ ରାଉତ, ଶିଖର ସରପଞ୍ଚ ଅକ୍ଷୟ ଜେନା, ସ୍ମୃତିରଞ୍ଜନ ଜେନା, ସୁଭାଷ ମହାନ୍ତି, ଡେରିକି ସଭ୍ୟ ବାବୁ ଜେନା, ପହିଲି ବିଶ୍ୱାଳ, ଅଜିତ ପଟ୍ଟନାୟକ, ସୌମ୍ୟଜୀବୀ ଦାସ, ରଶ୍ମିରଞ୍ଜନ ତ୍ରିପାଠୀ, ବିକାଶ ନାୟକ, ଅମନଦେବ ରାଉତ, ନିଗମାନନ୍ଦ ସ୍ୱାଇଁ, ପ୍ରୀତମ ପରିଚା ପ୍ରମୁଖ ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାର ଯେଉଁ ନାଟକୀୟ ଢଙ୍ଗରେ ନିଜର ଛନ୍ଦ ଜାଲ ଭିତରେ ସମଗ୍ର ଜନସାଧାରଣଙ୍କୁ ଫସେଇ ଦେଇଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ପେଟ୍ରୋଲ ଦର ଭାରତବର୍ଷର ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ୧୦୦ ଟଙ୍କା ପରେ ପେଟ୍ରୋଲ ଦର ଆଜି ପେଟ୍ରୋଲ ଡିଜେଲ ଦର ଛୁଇଁବାକୁ ବସିଲାଣି। ଏହା ସମୟରେ ଲୋକମାନଙ୍କର ବେକାରୀ ସମସ୍ୟା ବି ବଢ଼ି ଚାଲିଛି ଯେ ପେଟ୍ରୋଲ ଦର ୧୦୦ ଟଙ୍କା ଆଜି ଭାରତବର୍ଷରେ କ'ଣ ପାଇଁ ଛୁଇଁଲା? ଆଉ ଯଦି ଏହାର ଉପଯୁକ୍ତ ପ୍ରମାଣ ସେ ନ ଦିଅନ୍ତି, ତେବେ ଭାରତବର୍ଷରେ ନିଆଁ ଜଳିବାଟା ସୁନିଶ୍ଚିତ ଏବଂ କଂଗ୍ରେସ ଦଳ ଆକୁ କେବେ ବରଦାସ୍ତ କରିବନି। ତା ସହିତ ଯେଉଁ ବେକାରୀମାନଙ୍କର ସମସ୍ୟା ଆଜି ବଢ଼ିଛି, ତାକୁ ଯଥାଶୀଘ୍ର ଥଇଥାନ କରି ସେମାନଙ୍କୁ ସେମାନଙ୍କର ନ୍ୟାୟିକ ମୌଳିକ ଅଧିକାର ଯୋଗାଇ ଦେବାକୁ ଆମେ ଦାବି କରୁଛୁ।
ମହାମାରୀ କରୋନା ସମୟରେ ଆମର ଯେମିତି ଗୋଟେ ପ୍ରବାଦ ଅଛି ପୁରୁଣା ଯେ ଶାବଳ ଚୋରେଇକି ଛୁଞ୍ଚି ଦାନ କଲା ଭଳିଆ ବର୍ତ୍ତମାନ ଏ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କୁ ଭୁଆ ବନାଉଛନ୍ତି। ତେଣୁ ତାରି ପ୍ରତିବାଦରେ ଆମେ ଆଜି ଆମ ନାଉଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଜି ସମସ୍ତେ ଆମ ନାଉଗାଁ ବ୍ଲକର ସମସ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ଏକତ୍ରିତ ହୋଇ ତାକୁ ପ୍ରତିବାଦ କରୁଛୁ।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।